ଦିବ୍ୟା, ପ୍ରଭୁଦତ୍ତ ନନା ତମର କି କ୍ଷତି କରିଛନ୍ତି? ତମେ ସେମାନଙ୍କ ସହିତ କଣ କରିଛ କୁହ ମତେ, କୁହ। ନହେଲେ ମୁଁ ତମକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ତମକୁ।
ମୁଁ ଜାଣିଛି ମୁଁ ତମ ଅପରାଧୀ। ତମେ ଚାହିଁଲେ ସାଙ୍ଗେ ସାଙ୍ଗେ ମତେ ମାରିଦେଇ ପାରିବ, କିନ୍ତୁ ତାପରେ ଏଇ ବିଚାରୀର କ'ଣ ହବ?
ନାଇଁ ମାମା, କାନ୍ଦ ନାହିଁ, ତୁ ନେଇଯା, କିଛି ବି ହବନି ମାମା, ମୁଁ ଅଛି ନା, ତୁ ନେଇଯା।
ସତରେ ତମ ପାଖରେ ଗୋଟେ ବାପର ସବୁ ଗୁଣ ଅଛି।
ମୁଁ ଜାଣିଛି ତମେ ମୋ ବାବଦରେ ବହୁତ କିଛି ଜାଣିଛ, କିନ୍ତୁ ଏବେ ତମେ ତମ ମୁହଁ ଖୋଲ, ସତ କୁହ, ତମେ ଏସବୁ କଣ ପାଇଁ କରୁଛ କୁହ, ନଚେତ୍ ନଚେତ୍ ମୁଁ ଇନ୍ସପେକ୍ଟର ରୁଦ୍ରଙ୍କୁ ଡାକି ତମକୁ ଜେଲ୍ ପଠେଇଦେବି।
ନଚେତ୍ କ'ଣ?
ପ୍ରଭୁଦତ୍ତ ନନା ଆଉ ଜୀବନକୁ ଗାୟବ କରିବା ଅପରାଧରେ ଜେଲ୍ ଯିବ ତମେ, ତା ସାଙ୍ଗକୁ ଏ ଛୋଟ ଛୁଆଟାକୁ ହାତେଇବାର ଦୋଷରେ। ଚାଲ ମା, ଆମେ ଯିବା।
ଡାକ ପୋଲିସକୁ, ତାପରେ ମୁଁ ବି ଜଣେଇଦେବି କି ଦିବ୍ୟାର ଅସଲ ମା ବାପା କିଏ। କ'ଣ ହେଲା, ଅଟକିଗଲ କାହିଁକି? ତମକୁ ଏଇସବୁ ମଜାକ ଲାଗୁଛି ନା କ'ଣ? ବୋଧେ ତମେ ମୋ କଥା ଧ୍ୟାନ ଦେଇ ଶୁଣୁନ, ସେଥିପାଇଁ କହୁଥିଲି ଶାନ୍ତ ହେଇଯାଅ ଟିକେ। କେଦାର ବାବୁ, ମୋ ଡ୍ୟାଡ୍ ହେଉଛନ୍ତି ଜଣେ ଲୟର। ମୋ ପାଖରେ ଛୁଆର ଆଡପ୍ସନ୍ ପେପର ଅଛି, ଯେଉଁଥିରେ ପ୍ରଭୁଦତ୍ତ ନନାଙ୍କ ସିଗ୍ନେଚର ଅଛି। ତେଣୁ ଲିଗାଲି ତ ତମେ ମୋର କିଛି ବି କରିପାରିବନି, ବରଂ କେସ୍ ତ ତମ ଉପରେ ହବ କି ଏ ଛୁଆକୁ ମୋଠୁ ଛଡ଼େଇ ନେଇଯାଉଛ ବୋଲି।
ମୁଁ ଜାଣିଛି ଦିବ୍ୟାର ପ୍ରକୃତ ମା ବାପ କିଏ, ଯୋଉଟା ମୁଁ ତମକୁ ଆଗରୁ କହିସାରିଛି। ପ୍ରଭୁଦତ୍ତ ନନାଙ୍କର ଏ ଝିଅ ସହିତ ରକ୍ତର ସମ୍ପର୍କ ଅଛି, ଇଏ ତାଙ୍କ ନାତୁଣୀ। ତମେ ଧୋକାବାଜି କରି ୟାକୁ ଆଡପ୍ଟ କରିଛ, ଏତିକି ତ ମୁଁ ବୁଝିସାରିଛି। କିନ୍ତୁ ପ୍ରଥମରୁ ମୁଁ ୟାକୁ ଆଡପ୍ଟ କରିବା ପାଇଁ ପ୍ରଭୁଦତ୍ତ ନନାଙ୍କ ସହିତ ମୁଁ କଥା ହେଇସାରିଛି।
ନା, ତମେ ମିଛ କହୁଛ। ୟାକୁ ଆଡପ୍ଟ କରିବା କଥା ପ୍ରଥମେ ପ୍ରଭୁଦତ୍ତ ନନା ବୀଣାକୁ କହିଥିଲେ, କିନ୍ତୁ ତା ଆଗରୁ ବି ମୁଁ ୟାକୁ ଆଡପ୍ଟ କରିନେବା ପାଇଁ ଭାବି ସାରିଥିଲି, ଯେତେବେଳେ ମୋ ବେଷ୍ଟ ଫ୍ରେଣ୍ଡ ବୀଣା ୟା ବାବଦରେ ମୋତେ କହିଥିଲା।
ତମେ ବୀଣାର ଫ୍ରେଣ୍ଡ? ଏସବୁ କରିବା ପାଇଁ ବୀଣା ତମକୁ କହିଛି? ୟାକୁ ଆଡପ୍ଟ କରି ତମେ ତା ପାଇଁ ପ୍ରତିଶୋଧ ନେଉଛ? ଦେଖ, ପ୍ଲିଜ ଏମିତି କରନି। ବୀଣା ୟାକୁ ଆପଣେଇବା ପାଇଁ ମନା କରିଦେଇଥିଲା, ଆଉ ସେଇଥିପାଇଁ ଗୌରୀ ଆଉ ମୁଁ ୟାକୁ ଝିଅ କରି କୋଳକୁ ନେଉଛୁ। ତମେ ପ୍ଲିଜ ହସ ବନ୍ଦ କର। ତମ ପାଇଁ ହୁଏତ ଏସବୁ ମଜାକ ଲାଗିପାରେ, କିନ୍ତୁ ମୋ ପାଇଁ ନୁହଁ। ପ୍ଲିଜ ପ୍ଲିଜ ମତେ ଝିଅକୁ ନେଇଯିବାକୁ ଦିଅ।
କେଦାର ବାବୁ, ତମେ ଯେତିକି ସରଳ ନିରୀହ ହେବାକୁ ଚେଷ୍ଟା କରୁଛ, ତମେ ସେତିକି ନିରୀହ ନୁହଁ। ଆଉ ତମେ ଯେତିକି ମୋତେ ବୋକା ଭାବୁଛ, ମୁଁ ସେତିକି ନୁହଁ। ଏଇ ଯୋଉ ଆଡପ୍ସନ୍ ପେପର, ଏଇସବୁ ମଜାକ ନୁହଁ। ମଜାକ ତ ତମେ କରୁଛ ତମ ସ୍ତ୍ରୀ ସହିତ, ତାକୁ ସତ କଥାଠୁ ଦୂରେଇ ରଖି, ତାକୁ ବାରମ୍ବାର ମିଛ କହି।
ମୁଁ ମୁଁ ଗୌରୀଙ୍କୁ କିଛି ବି ଲୁଚାଏ ନା। ଏ ଲେଡି ମୋ ମେମୋରି ଯିବା ନାଟକ ବାବଦରେ ଜାଣିଛି ନା କ'ଣ?
ଏମିତି କଥା, କିଛି ଲୁଚେଇନ ତାଙ୍କୁ? ତାହେଲେ କୁହ, ଦିବ୍ୟାର ପ୍ରକୃତ ମା ବାପା କିଏ ଜାଣିକି ବି ତମେ ଗୌରୀଙ୍କୁ ସତ କଥା କାହିଁ କହିଲନି?
ଗୋଟେ କଥାକୁ 100 ଥର କହିଲେ ବି ମିଛ କେବେ ସତ ହେଇଯାଏ ନା। ଗୌରୀ ଦିବ୍ୟା ବାବଦରେ ସବୁ କିଛି ଜାଣନ୍ତି। ସେ ଜାଣନ୍ତି ପ୍ରଭୁଦତ୍ତ ନନାଙ୍କ ଝିଅ
ଦିବ୍ୟାର ମା ନୁହେଁ। ଆଉ ଦିବ୍ୟାର ବାପା ପ୍ରଭୁଦତ୍ତ ନନାଙ୍କ ଜ୍ୱାଇଁ ନୁହଁ, ତମେ। ଆଉ ମୁଁ ଏଇ କଥା ବି ଜାଣିଛି କି ତମେ ପ୍ରଥମରୁ ଏଇ କଥା ଜାଣିଛ, କିନ୍ତୁ ଗୌରୀକୁ ଲୁଚେଇଛ। ଗୌରୀ ହିଁ ଦିବ୍ୟାର ମା, ପ୍ରକୃତ ମା।